ଭୁବନେଶ୍ଵର ବରିମୁଣ୍ଡରେ ସନ୍ତୋଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼। ଜମିବାଡି ବିବାଦକୁ ନେଇ ସ୍ୱାମୀଙ୍କୁ ଶାବଳରେ ଆକ୍ରମଣ ହୋଇଥିବା ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଅପହରଣ ବେଳର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଦେଖନ୍ତୁ କିଭଳି ଭାବେ ନମ୍ବର ପ୍ଲେଟରେ ବ୍ଲାକ୍ ଟେପ୍ ଲଗାଇ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ସନ୍ତୋଷଙ୍କୁ ଉଠାଇ ନେଇଛନ୍ତି ଦୁର୍ବୁତ୍ତ। ସନ୍ଧ୍ୟା 5:30ରେ ଗତକାଲି ଉଠାଇ ନେଇଥିଲେ ଦୁର୍ବୁତ୍ତ। ବରିମୁଣ୍ଡ ଗାଁର ସନ୍ତୋଷଙ୍କୁ ଜରିପାଟଣା ଛକରୁ ଉଠାଇ ଗଣ୍ଡରପୁର ନଦୀ ପଠାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଲୁହା ରଡ୍ ଏବଂ ଶାବଳରେ ପିଟି ଲହୁଲୁହାଣ କରିଦେଇଥିଲେ। ଏନେଇ ସନ୍ତୋଷଙ୍କ ପତ୍ନୀ ମଞ୍ଚେଶ୍ୱର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
କାଲି ବାଲିଯାତ୍ରା ପଡ଼ିଆ ପାଖରୁ ମୋ ସ୍ୱାମୀଙ୍କୁ ଅପହରଣ କରି ନେଇଗଲେ। ସଞ୍ଜୟ ସାସମଲ ଓ ଟିକିରା ଏଇ ଦୁଇ ଜଣ ଆଉ ତାଙ୍କ ସହିତ କିଛି ସାଥୀ ମଧ୍ୟ ଆସିକି ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସେଇକି ଅପହରଣ କରି ନେଇ ଗଣ୍ଡରପୁର ସ୍କୁଲ ପାଖରେ ଥିବା ବ୍ରାହ୍ମଣ ସାହି ନଦୀ ପଠାରେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରି ଛୁରୀ, ଭୁଜାଲି, ଖଣ୍ଡା, ଲୁହା ରଡ଼ ଇତ୍ୟାଦିରେ ତାଙ୍କୁ ମାରି ଫୋପାଡ଼ି ଦେଇକି ଯାଇଥିଲେ। ଜମିବାଡ଼ି ଜଣଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ଜମିବାଡ଼ି ଦେବେ ବୋଲି ଅନ୍ୟର କେସ୍ ଲଢ଼ୁଥିଲେ। ମୁଁ ଚାହୁଁଛି ଯେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୋ ଘର ସାମ୍ନାରେ, ମୁଁ ଯେହେତୁ ଏକୁଟିଆ ରହୁଛି, ମୋ ଘର ସାମ୍ନାରେ କିଛି ପୋଲିସଙ୍କର ସୁରକ୍ଷା ଦିଆଯାଉ।
ତେବେ ଘଟଣା ଶୁଣୁଥିଲେ କି କୋଭଳି ଭାବେ ତାଙ୍କ ପତ୍ନୀ ଏକଥା କହୁଥିଲେ, ତାଙ୍କୁ କିଭଳି ଭାବେ ଅପହରଣ କରାଗଲା, ଆକ୍ରମଣ କରାଗଲା। ସନ୍ତୋଷ ପଣ୍ଡାଙ୍କର ଆକ୍ରମଣର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଲାଗିଛି ନନ୍ଦିଘୋଷ ଟିଭି ହାତରେ। କିଭଳି ଭାବେ ତାଙ୍କୁ ଅପହରଣ କରାଗଲା ସେ ସମୟରେ ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ରହିଛି। କିଭଳି ଭାବେ ନମ୍ବର ପ୍ଲେଟ୍ ଉପରେ ବ୍ଲାକ୍ ଟେପ୍ ଲଗାଇ ତାଙ୍କୁ ଅପହରଣ କରାଯାଇଥିଲା, ତାପରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଗାଡ଼ିରେ ସନ୍ତୋଷକୁ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ବରିମୁଣ୍ଡର ସନ୍ତୋଷ ପଣ୍ଡା ଆକ୍ରମଣ ଘଟଣାର ଇଏ ନୂଆ ମୋଡ଼। ଜମିବାଡ଼ି ବିବାଦକୁ ନେଇ ଘଟଣା ଘଟିଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଏ ଘଟଣାରେ ଯେଉଁ ଅପହରଣ କଥାଟି ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିବାଦ ପୂର୍ବରୁ ରହିଥିଲା, ଏ କଳହ ପୂର୍ବରୁ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏବେ ପର୍ଯ୍ୟନ୍ତ ପୋଲିସର ତମାମ ଦିଗକୁ ଆପଣ ତଦନ୍ତ ଦିଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗତକାଲି ଏମିତି ଗୋଟିଏ ଘଟଣା ଘଟିଥିଲା। ବରିମୁଣ୍ଡ ଗାଁର ଯିଏ ରହିଛନ୍ତି ସନ୍ତୋଷ ପଣ୍ଡା, ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ କରି ଲହୁଲୁହାଣ କରାଯାଇଥିଲା। ତାଙ୍କୁ ଜରିପାଟଣା ଛକରୁ ନେବା ସହିତ ତାଙ୍କୁ ଅନ୍ୟ ଜାଗାକୁ ନିଆଯାଇଥିଲା। ଗଣ୍ଡରପୁରର ଯେଉଁ ନଦୀ ବନ୍ଧ ରହିଛି ସେଠାରେ ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା ଏବଂ ପୁରା ଘଟଣାକୁ ନେଇକି ନନ୍ଦନକାନନ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏବଂ ଆଜି କିନ୍ତୁ ତାଙ୍କର ପତ୍ନୀ ଆସିକି ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ସହିତ ଏତଲା ଦେଇଛନ୍ତି। ଏବଂ ଏତଲା ଦେବା ବେଳେ ଯେଉଁ ସିସିଟିଭି ବର୍ତ୍ତମାନ ସେ ପୋଲିସ ପାଖରେ ଦାଖଲ କରିଛନ୍ତି, ସେ ସିସିଟିଭି ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ଗୋଟିଏ ହ୍ୱାଇଟ୍ କଲର ସ୍କର୍ପିଓ ଗାଡ଼ି, ଯାହାର କି ୟେଲୋ କଲର ନମ୍ବର ପ୍ଲେଟ୍ ବା ଗୋଟିଏ ବାହାର ନମ୍ବର ପ୍ଲେଟ୍ ରହିଛି, ଯେଉଁଥିରେ କି ବ୍ଲାକ୍ ଟେପ୍ ଲାଗିଛି ନମ୍ବର ପ୍ଲେଟ୍ ଉପରେ, ଏବଂ ସେ ଗାଡ଼ିରେ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଦୁର୍ବୃତ୍ତମାନେ ରହିଛନ୍ତି, ସେ ସନ୍ତୋଷକୁ କାବୁ କରି ଜରିପାଟଣା ଛକରୁ ନେଇଯାଉଛନ୍ତି। ଯେହେତୁ ଅକରାନ୍ସ ବା ସ୍ପଟଟି ଜରିପାଟଣା ଛକ ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ, ତେଣୁ ମଞ୍ଚେଶ୍ୱର ଥାନା ପୋଲିସ ପାଖରେ ବର୍ତ୍ତମାନ ସନ୍ତୋଷଙ୍କ ପତ୍ନୀ ଆସିବା ସହିତ ବର୍ତ୍ତମାନ ସେ ଉପସ୍ଥିତ ରହିଛନ୍ତି ଏବଂ ଏତଲା ଦେଉଛନ୍ତି ଯେ କାହିଁକି ତାଙ୍କ ସ୍ୱାମୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଗଲା। ଘର ପାଖରୁ ଡାକି ନେଇକି ତାଙ୍କ ଗୋଡ଼ରେ ଶାବଳ ପୁରେଇବା ସହିତ ଅତି ବିଭତ୍ସ ଭାବରେ ତାଙ୍କୁ ମାରିବା ପାଇଁ ଉଦ୍ୟମ କରାଗଲା। ତେଣୁ ଏ ପୁରା ଘଟଣାକୁ ନେଇକି ଯଦି ଦେଖିବେ, ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଗୋଟିଏ କେସ୍ ରୁଜୁ କରିଛି। ସେପଟେ ନନ୍ଦନକାନନ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି ଯେ ଏ ଘଟଣାକ୍ରମ ଭିତରେ ଯାହା କୁହାଯାଉଛି ଯେ ପୂର୍ବ ଶତ୍ରୁତା, ଏ ପୂର୍ବ ଶତ୍ରୁତାର କାରଣ କ'ଣ? ଏବଂ ତାଙ୍କ ପତ୍ନୀ ଯାହା ବର୍ତ୍ତମାନ ବାଇଟ୍ରେ କହିଛନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ କିଛି ଜମିବାଡ଼ିକୁ କେନ୍ଦ୍ର କରିକି ତାଙ୍କର ପୂର୍ବରୁ ଦୁଇ ଜଣଙ୍କ ସହିତ ଶତ୍ରୁତା ଥିଲା ବା କିଛି ମାମୁଁ ଘରର ପ୍ରପର୍ଟିକୁ ନେଇକି ପୂର୍ବରୁ ଶତ୍ରୁତା ଥିଲା, ଯାହାକୁ ନେଇକି ଗତ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ତେଣୁ ଏ ବିବାଦ ଗୋଟିଏ ଚରମ ସୀମାରେ ପହଞ୍ଚିଥିଲା ଗତକାଲି ଏବଂ ପହଞ୍ଚିବା ପରେ ଯିଏ ଦୁର୍ବୃତ୍ତମାନେ ଅଛନ୍ତି ସେ ଜରିପାଟଣା ଛକରେ ଗୋଟିଏ ଦୋକାନରୁ ଯେଉଁ ସିସିଟିଭି ସଂଗୃହୀତ ହୋଇଛି, ସେଇଥିରୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ଗୋଟିଏ ହ୍ୱାଇଟ୍ କଲର ସ୍କର୍ପିଓ ଯାଇକି ପହଞ୍ଚୁଛି ଏବଂ ସନ୍ତୋଷକୁ ସେ କାବୁ କରି ଗାଡ଼ିରେ ବସାଉଛି ଏବଂ ସେ ଜାଗାରୁ ନେଇକି ଚାଲି ଯାଉଛି। ତେଣୁ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଦୁଇଟି ଥାନାର ପୋଲିସ ଛାନଭିନ ଆରମ୍ଭ କରିଛି, କାରଣ ଜମିବାଡ଼ି ବିବାଦ ବର୍ତ୍ତମାନ ଗୋଟିଏ ଚରମ ରୂପ ନେଇଛି ଏବଂ ଏ ସିଭିଲ ଡିସ୍ପ୍ୟୁଟ୍ କାରଣରୁ ଅନେକ ମୁଣ୍ଡ ଗଡ଼ୁଛି। ତେଣୁ ଏ ଘଟଣା ମଧ୍ୟ ଯଦି ଦେଖିବେ, ଅଳ୍ପକେ ଯଦିଓ ସନ୍ତୋଷ ବର୍ତ୍ତି ଯାଇଛନ୍ତି, ତେବେ ପୁରା ଘଟଣାର କେନ୍ଦ୍ର ବା ପୁରା ଘଟଣାର କାରଣ ଜଣାପଡ଼ିଛି ଜମିବାଡ଼ି ବିବାଦ ପାଇଁ। ଏବଂ ଏ ଯେଉଁମାନେ ଘଟାଇଛନ୍ତି ଏ ଘଟଣା, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ମଞ୍ଚେଶ୍ୱର ଥାନା ବର୍ତ୍ତମାନ ଯେତେବେଳେ ଏତଲାଟି ରୁଜୁ କରିଛି, ସିସିଟିଭିକୁ ଭଲ କରି ଯାଞ୍ଚ କରିଛି ଯେ ପ୍ରକୃତ ପକ୍ଷେ ଗାଡ଼ିର ନମ୍ବର କେତେ ଥିଲା। ଯେହେତୁ ବ୍ଲାକ୍ ଟେପ୍ ଲାଗିଛି, ତେଣୁ ଗାଡ଼ି ନମ୍ବର କୌଣସି ପ୍ରକାର ଟ୍ୟାମ୍ପର କରାଯାଇନି, କିନ୍ତୁ ଯେହେତୁ ବ୍ଲାକ୍ ଟେପ୍ ଲାଗିଛି, ସିସିଟିଭିରେ ନମ୍ବରଟି ଆସୁନି। ତେଣୁ ଗୋଟିଏ ଭଡ଼ା ଗାଡ଼ି ନେବା ସହିତ ଭଡ଼ା ଗାଡ଼ିରେ ଜଣକୁ ଉଠେଇକି ନେବା, ଦୁର୍ବୃତ୍ତମାନେ ତାଙ୍କୁ ଅନ୍ୟତ୍ର ନେଇକି ଶାବଳ ପୂରେଇକି ତାଙ୍କୁ ଗୋଡ଼ରେ ତାଙ୍କୁ ମାରିବାକୁ ଚେଷ୍ଟା କରିବା, ତମାମ ଘଟଣାକୁ ନେଇକି ଭୁବନେଶ୍ୱର ଡିସିପି ପିନାକ ମିଶ୍ର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।